ଆଜି ଆମେ ବନେଇବା ବନ୍ଧାକୋବି ମନ୍ଚୁରିଆନ୍, ଯାହାକୁ ଆପଣ ଏମିତି ବନେଇ ଖାଇପାରିବେ ଷ୍ଟାର୍ଟର ଆକାରରେ, ନାହିଁ ତ ରୁଟି କିମ୍ବା ଚପାତି ସହିତ ମଧ୍ୟ ଏହାକୁ ଖାଇପାରିବେ। ଏହା ଖାଇବା ପାଇଁ ଯେତେ ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ ହି ସହଜ। କମ୍ ସମୟରେ ବନିଯାଇଥାଏ, ବେଶୀ କିଛି ଝିଞ୍ଝଟ ନଥାଏ, ବାହାରୁ କ୍ରଞ୍ଚି, ଭିତରୁ ସଫ୍ଟ, ଏକଦମ ପରଫେକ୍ଟ ବନିବ। ପୁରା ଷ୍ଟ୍ରିଟ୍ ଫୁଡ଼୍ କିମ୍ବା ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ରହିବ। ମୁଁ ଏଠି ଗୋଟେ ଫାଳ ବନ୍ଧାକୋବିକୁ ଏମିତି ସ୍ଲାଇସ୍ରେ କାଟିକି ନେଇଯାଇଛି, ବହୁତ ହି ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଓଲଟା ଘୁରେଇକି 2-3 ଥର ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ହେଇଯିବ, ନାହିଁ ତ କଦ୍ଦୁକସ ମଧ୍ୟ କରିପାରିବେ। ବନ୍ଧାକୋବିରୁ ପାଣି ବାହାର କରିବା ପାଇଁ ମୁଁ ଗୋଟେ ଚାମଚ ଲୁଣକୁ ଦେଇକି ଗୋଳେଇକି କିଛି ସମୟ ପାଇଁ ରଖିନେଉଛି। କିଛି କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ଖଣ୍ଡରେ, ପତଳା ପତଳା ଖଣ୍ଡରେ କାଟିକି ରଖିନେଇଛି। ସେମ୍ ସାଇଜ୍ରେ ସେମ୍ ପତଳା ପତଳା କରିକି କିଛି ପିଆଜକୁ କାଟିକି ରଖିଛି। ଏମିତି ଲମ୍ବା ଲମ୍ବା ସାଇଜ୍ରେ ପିଆଜକୁ କାଟିକି ରଖିବେ। ତା ସହିତ କିଛି ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ କିଛି ପିଆଜକୁ ବହୁତ ହି ଚପ୍ କରିନେଇକି ରଖିଛି। ସେଥିରେ ଅଦା ରସୁଣର ଛେଚା ଗୋଟେ ଚାମଚ ଆମକୁ ଦରକାର। ଆଉ କିଛି କଞ୍ଚା ଲଙ୍କାକୁ ଖଣ୍ଡରେ କାଟିକି ରଖିନେଇଛି। ଏବେ 15ରୁ 20 ମିନିଟ୍ ପରେ ବନ୍ଧାକୋବିରୁ ଏଇଠି ଦେଖିପାରୁଥିବେ କେତେ ପାଣି ବାହାରୁଛି। ଭଲ ଭାବରେ ଚିପୁଡ଼ିକି ପାଣିକୁ ବାହାର କରିନେବା। ଏଇ ପାଣିକୁ ପକାଇବା କିଛି ଆବଶ୍ୟକ ନାହିଁ, ଏ ପାଣିକୁ ଆମେ ପରେ ୟୁଜ୍ କରିବା। ଏବେ ବନ୍ଧାକୋବିରେ କିଛି ମସଲା ଗୁଣ୍ଡ ମିଶାଇବା। ସେଥିପାଇଁ ମୁଁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଇଛି। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପୂର୍ବରୁ ଦେଇଥିଲେ, ତ ଏଇଠି ଲୁଣ ଦେଖିକି ୟୁଜ୍ କରିବେ। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାକୁ ୟୁଜ୍ କରିବେ। ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଅଧା ଛୋଟ ଚାମଚରୁ ଆହୁରି କମ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଅଧା ଛୋଟ ଚାମଚ ମୁଁ ଏଠି ଗରମ ମସଲା ପାଉଡ଼ର ଦେଇଦେଉଛି। ବାଇଣ୍ଡିଂ ପାଇଁ ଆମେ ଏଠି ଦେବା 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ସହିତ 4 ବଡ଼ ଚାମଚ ମଇଦା। ମଇଦାର ପରିମାଣ ଟିକେ ଅଧିକ ରଖିବେ, କର୍ଣ୍ଣଫ୍ଲୋର୍ ଟିକେ କମ୍ ରଖିବେ। ଆପଣଙ୍କର କୋବିର କ୍ୱାଣ୍ଟିଟିକୁ ଦେଖିକି ଆପଣ ଏଇ ପାଉଡ଼ରକୁ କମ୍ ବେଶୀ କରିପାରିବେ। ପାଣିର ବ୍ୟବହାର ଏଠି ବିଲକୁଲ ବି କରିବେନି। କୋବିରୁ ଯେଉଁ ପାଣି ବାହାରିବ, ସେଇଥିରେ ଆମର ଏଇ ବାଇଣ୍ଡିଂ ବଢ଼ିଆ ସେ ହେଇଯିବ। ଯଦି ଦରକାର ପଡ଼ୁଛି, ତାହେଲେ 1ରୁ 2 ଚାମଚ ପାଣି ଆପଣ ଏଠି ଦେଇକି ଭଲ ଭାବରେ ଗୋଟେ ଅଟା ଚକଟିବା ଟାଇପ୍ର ଡୋ ବନେଇବା, ଯେଉଁଟାକି ବହୁତ ହି ସଫ୍ଟ ଥିବ। ଏଇଠି ଅଦା ରସୁଣର ଛେଚାକୁ ମଧ୍ୟ ଦେଇଦେଉଛି। ଏଠି ଦେଖିପାରୁଥିବେ ବାଇଣ୍ଡିଂ ହେଇ ଆସିଲାଣି। ଟିକେ 2ରୁ 3 ମିନିଟ୍ ଭିତରେ ଏଇଟା ଆମର ବନିକୁ ପ୍ରିପେୟାର ହେଇଯିବ। ଡୋ ଆମର ଏମିତି ବନିବା ଦରକାର। ବେଶୀ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଦେଇଦେଲେ ମଧ୍ୟ ମୋଟା ବନିଯିବ, ଭଲ ଟେଷ୍ଟ ରହିବନି। କଡ଼େଇରେ ଛାଣିଲା ଭଳି ତେଲ ଦେଇକି ମୁଁ ଗରମ କରିନେଇଥିଲି। ତେଲ ଭଲ ଭାବରେ ପ୍ରଥମେ ଗରମ ରହିବା ଦରକାର। ଯେତେ ଭଲ ଗରମ ରହିବ, ସେତେ ଭଲ ହେବ, କଡ଼େଇରେ ଲାଗିବନି। ଟିକେ ପାଣି ହାତ ହେଇକି ଏମିତି ବଲ୍ ସାଇଜ୍ରେ ଆମେ ସବୁ ବନ୍ଧାକୋବିର ଏଇ ମଞ୍ଚୁରିଆନକୁ ପ୍ରିପେୟାର କରିନେବା। ଏଇଠି ମୁଁ କାଟିକି ରଖିଥିବା ପିଆଜ ସବୁକୁ ମଧ୍ୟ ପକେଇକି ଗୋଳେଇ ନେଇଛି। ଏବେ ଏଥିରେ ଗୋଟେ ପରେ ଗୋଟେ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ କୁକ୍ କରିବା। ହାଇ ଫ୍ଲେମ୍ କରିନେଲେ ଆମର ଉପର ପଟଟା ଜଲ୍ଦି କ୍ରିସ୍ପି ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। ଯେତେ ଥର ଆପଣଙ୍କର ହାତର ବେଶୀ ଲାଗିଯାଉଛି, ତ ଟିକେ ପାଣି ହାତ ହେଇକି ଏମିତି ବଲ୍ ବନେଇଲେ ବହୁତ ହି ଭଲ ବନିଥାଏ। ଏଇଠି ଯେତେବେଳେ ଦେଖିବେ ତଳ ପଟୁ ଏମିତି ରେଡ଼୍ ରେଡ଼୍ ହେଇକି ଦେଖାହେଉଛି, ସେବେ ଯାଇକି ଏହାକୁ ଓଲଟେଇବେ। ତା ପୂର୍ବରୁ ଓଲଟେଇବେନି, ନହେଲେ ଏସବୁ ଭାଙ୍ଗିଯିବ। ଏ ଦେଖିପାରୁଥିବେ ନାଲି ହେଇ ଆସିଲାଣି ଆଉ ବହୁତ ହି କେୟାରଫୁଲି ଆମେ ଏହାକୁ ଓଲଟେଇ ନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏମିତି ଭାବରେ ମୁଁ ସବୁ ବଲ୍ ଗୁଡ଼ିକୁ ଓଲଟେଇ ନେଇଛି। ଆପଣ ଦେଖିପାରୁଥିବେ ଉପର ସାଇଡ଼୍ଟା ଆମର କେମିତି ନାଲି ଦେଖାହେଉଛି। ଏବେ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ପ୍ରଥମେ କାଟିକି ରଖିଥିବା ରସୁଣକୁ ଦେଇଦେଉଛି। ତା ସହିତ ଅଦା ରସୁଣର ଛେଚା ଅଧା ଛୋଟ ଚାମଚରୁ କମ୍ ହେବ ଏଠି ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଏସବୁକୁ ଟିକେ ଭାଜି ନେବା। ଏବେ ସେଥିରେ ଦେଇଦେବା ସ୍ଲାଇସ୍ରେ କାଟିକି ରଖିଥିବା ପିଆଜ, ତା ସହିତ କ୍ୟାପ୍ସିକମ୍, କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ କରିକି ଏହାକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ଦେବା ଗ୍ରୀନ୍ ଚିଲି ସସ୍ ଗୋଟେ ଛୋଟ ଚାମଚ, ସୋୟା ସସ୍ ଗୋଟେ ଚାମଚ। ସୋୟା ସସ୍ରେ ବହୁତ ଭଲ କଲର୍ ଆସିଥାଏ, ଯଦି ନାହିଁ ତ ସ୍କିପ୍ କରିପାରିବେ। ତା ସହିତ 2 ବଡ଼ ଚାମଚ ଟମାଟୋ କ୍ୟାଚଅପ୍ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ସେଜୱାନ୍ ଚଟଣି ମଧ୍ୟ ଦେଇଦେଉଛି। ସେଜୱାନ୍ ଚଟଣି ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ, ଫ୍ଲେଭର୍ ମଧ୍ୟ ଭଲ ଥାଏ। ସେଥିରେ ଅଧା କପ୍ ପାଖାପାଖି ପାଣି ଦେଇଦେଉଛି ଆଉ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇ ନେବା। ଏମିତି ଭଲ ଭାବରେ ଟିକେ ଫୁଟିଗଲା ପରେ ଛାଣିକି ରଖିଥିବା ମଞ୍ଚୁରିଆନର ବଲ୍ ସବୁକୁ ଏଥିରେ ଦେଇଦେବା। ଏବେ ଭଲ ଭାବରେ ଏହାକୁ ଏପଟ ସେପଟ କରିକି ଗୋଳେଇ ନେବା। ମାତ୍ର ଗୋଟେ ମିନିଟ୍ରେ ହିଁ ଏହା ବନିକି ପ୍ରିପେୟାର ହେଇଯିବ। ଏଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଗରମା ଗରମ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯେକୌଣସି ଜିନିଷ ସହିତ ଖାଲି ମଧ୍ୟ ଖାଇଲେ ବହୁତ ଭଲ ଲାଗିଥାଏ। କେବେ ଯଦି ଟ୍ରାଏ ନ କରିଛନ୍ତି ତ ନିହାତି ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। Thank you.